ଓଡ଼ିଶାରେ ଆଉ ଜଣେ ରୁଷୀୟ ନାଗରିକଙ୍କର ମୃତ୍ୟୁ। ପାରାଦୀପ ପୋର୍ଟ ଆଙ୍କରେଜରେ ଥିବା ଜାହାଜର ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜେଇଙ୍କର ସନ୍ଦେହଜନକ ମୃତ୍ୟୁ। ଆଗରୁ ରାୟଗଡ଼ାରେ 2 ଜଣ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ପ୍ରାୟ ମାସେ ଭିତରେ ଓଡ଼ିଶାରେ ପ୍ରାଣ ହରାଇଲେଣି 3 ଜଣ ରୁଷ ନାଗରିକ। ନୂଆବର୍ଷ ଆରମ୍ଭରୁ 2 ଦିନ ହେଲାଣି ଉପବାସରେ ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ଏବଂ ବଡ଼ୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ହୋଇପାରୁନି ନୀତିକାନ୍ତି। ଭୋଗମଣ୍ଡପ ପରେ ଅଣସେବାୟତଙ୍କର ପ୍ରବେଶକୁ ନେଇ ଚାଲିଛି ବିବାଦ। ପରସ୍ପର ବିରୋଧରେ ଅଭିଯୋଗ ଆଣିଛନ୍ତି ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ। ସକାଳୁ ସକାଳୁ ଦୁଇଟି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ। କଳାହାଣ୍ଡି କେସିଙ୍ଗା ନିକଟରେ କାରକୁ ବସ୍ ଧକ୍କା ଦେବାରୁ 2 ଜଣଙ୍କର ମୃତ୍ୟୁ, 3 ଗୁରୁତର, ଭବାନୀପାଟଣା ମେଡିକାଲରେ ଭର୍ତ୍ତି। ସେପଟେ ଯାଜପୁର ଫୁଲଝର ନିକଟରେ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା ସ୍କୁଟି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ବାଲେଶ୍ୱର ଏଫ୍ଏମ୍ ମେଡିକାଲ ଆଇସିୟୁରୁ ବାହାରିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ସାମାନ୍ୟ ସୁସ୍ଥ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ। ସ୍ୱାସ୍ଥ୍ୟାବସ୍ଥାରେ ଅଧିକ ଯାଞ୍ଚ ପାଇଁ ଭୁବନେଶ୍ୱର ଏମ୍ସକୁ ରେଫର। ମେଡିକାଲ ଟିମ୍ ସହିତ ରାଜଧାନୀ ଆସୁଛନ୍ତି ବାଲେଶ୍ୱର ସାଂସଦ। ଛାତିରେ ସଂକ୍ରମଣରୁ ନିମୋନିଆ ହେବା ପରେ ଗତକାଲି ଭର୍ତ୍ତି ହୋଇଥିଲେ ଆଇସିୟୁ। ନବରଙ୍ଗପୁରରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ପୌରପାଳିକା ଅଧ୍ୟକ୍ଷଙ୍କୁ ପିଡି ଡିଆରଡିଏ ଦୁର୍ବ୍ୟବହାର କରିବା ପ୍ରତିବାଦରେ ଆନ୍ଦୋଳନ। ଅଭିଯୋଗକୁ ସମ୍ପୃକ୍ତ ଅଧିକାରୀଙ୍କର ଖଣ୍ଡନ। ଆଗରୁ ରାସ୍ତାରୋକ ମଧ୍ୟ କରିଥିଲେ ବିଜେପି କର୍ମୀ। କୋଭିଡ ମୁକାବିଲା ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ। ନୂଆ ଭ୍ୟାରିଏଣ୍ଟ ବ୍ୟାପିଥିବା 6ଟି ହାଇରିସ୍କ ଦେଶରୁ ଆସୁଥିଲେ ଆଗୁଆ ଟେଷ୍ଟିଂ ବାଧ୍ୟତାମୂଳକ। ଚୀନ, ସିଙ୍ଗାପୁର, ହଂକଂ, କୋରିଆ, ଥାଇଲାଣ୍ଡ ଏବଂ ଜାପାନରୁ ଆସୁଥିଲେ ବିମାନବନ୍ଦରରେ ତନଖି ହେବ ରିପୋର୍ଟ। ଦେଖାଇବେ 72 ଘଣ୍ଟା ପୂର୍ବର ଆରଟିପିସିଆର ରିପୋର୍ଟ। ଓଡ଼ିଶାରେ ସ୍କ୍ରାପିଂରୁ ବର୍ତ୍ତିଯିବ ଭିଣ୍ଟେଜ୍ ଗାଡ଼ି। ଦେଶର ପ୍ରଥମ ରାଜ୍ୟ ଭାବରେ ଭିଣ୍ଟେଜ୍ ଗାଡ଼ି ରେଜିଷ୍ଟ୍ରେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 50 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ହେବ ପଞ୍ଜୀକରଣ। ଫିଟନେସ୍ ଏବଂ ପିୟୁସି ବୈଧ ଥିଲେ ରାଜ୍ୟ ପଞ୍ଜୀକରଣ ପ୍ରାଧିକରଣ ଦେବ ସାର୍ଟିଫିକେଟ୍। ଖର୍ଚ୍ଚ ହେବ 20,000। 10 ବର୍ଷ ପରେ ପୁନଃ ପଞ୍ଜୀକରଣ ବ୍ୟବସ୍ଥା। ଏବଂ ଆଜିଠାରୁ ଆରମ୍ଭ ହେବ ଭାରତ ଶ୍ରୀଲଙ୍କା ଟି20 ସିରିଜ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିରାଟ, ରୋହିତ, ରାହୁଲଙ୍କୁ ବିଶ୍ରାମ। ସେପଟେ ଦକ୍ଷତାର ପ୍ରମାଣ ଦେବାକୁ ଗିଲ୍, କିଷାନ, ଗାଇକୱାଡ ଏବଂ ସାମସନଙ୍କୁ ସୁଯୋଗ।